Hi guys, welcome back to my channel. ତ ଆଜି ଫାଇନାଲି ପପିମାନଙ୍କୁ 20 ଡେଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ତାଙ୍କର ସମସ୍ତଙ୍କର ଆଖି ବି ପୁରା ଓପେନ୍ ହେଇଗଲାଣି, ସମସ୍ତଙ୍କୁ ଦେଖିବା ବି ଲାଗିଲାଣି। ଓ ତାଙ୍କର ଆଜି ଫାର୍ଷ୍ଟ ଡାଇଟ୍ ଷ୍ଟାର୍ଟ କରିବାକୁ ଯାଉଛେ ଆମେ। ତ ଆଜି 20 ଡେଜ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୋର ପୂର୍ବ ଭିଡ଼ିଓରେ ମୁଁ ଡିୱର୍ମିଂ ଭିଡ଼ିଓ କମ୍ପ୍ଲିଟ୍ କରିଥିଲି। ଯେଉଁ ଭାଇମାନେ ବି ଦେଖିନା, ସେଇଟା ଯାଇ ଏବେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ତାଙ୍କୁ ଫାର୍ଷ୍ଟ ଟାଇମ୍ ସେରେଲେକ୍ ଦେବାକୁ ଯାଉଛେ। ମାନେ ଫାର୍ଷ୍ଟ ଡାଇଟ୍ରେ ଆମେ ତାର ଆଜି ସେରେଲେକ୍ ଦେବା। କ'ଣ ପାଇଁ ନା ମାନେ ଏବେଠୁ ଆମେ ଯଦି ଷ୍ଟାର୍ଟର ଦେଇଦେବା, ତ ତାଙ୍କେ ଡାଇଜେସନ୍ ଶକ୍ତି ଏତେ ନଥାଏ। ତ ପ୍ରଥମେ ଆମେ ସେରେଲେକ୍ ଦେବା। ସେରେଲେକ୍ ପରେ 5 ଦିନ 7 ଦିନ ସେରେଲେକ୍ ଦେଲା ପରେ ତାପରେ ଆମେ ସେ ଷ୍ଟାର୍ଟରରୁ ଯିବା। ତ ଏବେ ସେରେଲେକ୍ ଆମେ ତାଙ୍କୁ ଦେବାକୁ ଯାଉଛେ। ତ ସେରେଲେକ୍ଟା କେମିତି ଦିଆହେବ, କେଉଁ ଆକାରରେ ଦିଆହେବ, କେତେ ପରିମାଣରେ ଦିଆହେବ, ସବୁ ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଛି। ତ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଯିବା ଟପିକ୍ ଉପରକୁ। ତ ଦର୍ଶକ ବନ୍ଧୁ, ମାର୍କେଟରେ ବହୁତ ସାରା ସେରେଲେକ୍ ବି ମିଳୁଛି, ମାନେ ଡଗ୍ ରିଲେଟେଡ଼ ସେରେଲେକ୍ ବି ମିଳୁଛି, ହ୍ୟୁମାନ୍ର ସେରେଲେକ୍ ବି ମିଳୁଛି। ତ ଆପଣ ହ୍ୟୁମାନ୍ର ସେରେଲେକ୍ ହିଁ ନେବାର ଅଛି ଆଉ ସେ ବି ଏପଲ୍ ଫ୍ଲେଭରରେ ନେବାର ଅଛି। କ'ଣ ପାଇଁ ନା ଏପଲ୍ ଫ୍ଲେଭର୍ ନା ମାନେ ଡଗ୍ମାନଙ୍କୁ ବହୁତ ଟେଷ୍ଟ ବି ଲାଗିଥାଏ। ତ ହ୍ୟୁମାନ୍ ବାଲା ସେରେଲେକ୍ କ'ଣ ପାଇଁ ନେବାର ଅଛି ନା ମାନେ ବହୁତ ସାରା ଡକ୍ଟର ବି ମୁଁ ପଚାରିବା ପରେ, ମାନେ ନିଜର ବି ମୋର ଏକ୍ସପିରିଏନ୍ସ ଅଛି, ତ ସେରେଲେକ୍ ଦେବା ଫଳରେ ସେମାନଙ୍କ ଡାଇଜେସନ୍ ଶକ୍ତି ବି ମାନେ ଠିକ୍ ହୋଇଥାଏ, ମାନେ ପପିମାନେ ଲୁଜ୍ ମୋସନ୍ ବି କରିନଥାନ୍ତି। ଆଉ ମୋର ପର୍ସନାଲ୍ ବି ମୁଁ ଯେତେ ବି ଆଜି ଯାଏଁ ସେରେଲେକ୍ ଦେଇଛି, ତ ସେମାନେ କେଉଁ କ୍ଷେତ୍ରରେ ବି ତାଙ୍କର ମାନେ ଲୁଜ୍ ମୋସନ୍ ହେଇନି। ତ ସେମୋଲେକ୍ ଦେବା ଦ୍ୱାରା ଅଳ୍ପ ଟିକେ ଲୁଜ୍ ମୋସନ୍ ବି କରିଥାନ୍ତି ସେମାନେ 2-3 ଦିନ। ତ ଆପଣ ସେରେଲେକ୍ ହିଁ ଦେବାର ଅଛି ଆଉ ଆପଲ୍ ଫ୍ଲେଭରରେ ଦେବାର ଅଛି। ତ କେମିତି ଦେବାର ଅଛି, ମାନେ ଆର ବକ୍ସର ପଛକାନେ ସବୁ ଲେଖା ହେଇଥିବ କେଉଁ ଟାଇପ୍ ଦିଆହୁଏ, କ'ଣ ରେଟ୍ ସବୁ ଲେଖା ହେଇଥାଏ। ତଥାପି ମୁଁ ଇଏରେ ସ୍କ୍ରିନସଟ୍ ଦେଇଦେବି, ତ ଆପଣ ଭିଡ଼ିଓରେ ବି ଆପଣ ଦେଖେଇଦେବି କେମିତି କ'ଣ ଦେବାର ଅଛି। ତ ଭିଡ଼ିଓରେ ବନି ରୁହନ୍ତୁ ପୁରା ଲାଷ୍ଟ ଯାଏଁ। ଆପଣ ଏମିତିଆ କାଢ଼ିବାର ଅଛି, ଚାମଚ ବି ମିଳୁଛି। ତ ଆପଣ 75 ml ପାଣି ନେବାର ଅଛି, ମାନେ ଚାରି ଭାଗରୁ ତିନି ଭାଗ ପାଣି ନେବାର ଅଛି। ମାନେ ସେଇଟା ମାନେ ଅଳ୍ପ ଟିକେ ଗରମ ପାଣି ସେଇଟା ନେବାର ଅଛି, ଥଣ୍ଡା ପାଣି ନେବାର ନାହିଁ, ଅଳ୍ପ ଟିକେ ଗରମ ପାଣି ନେବାର ଅଛି। ଆମ ପାଖରେ ଏବେ ଟୋଟାଲ୍ ପାଞ୍ଚଟା ପପି ଅଛନ୍ତି। ତ ଆପଣ 2ରୁ 2.5 ml, 2.5 ml ସ୍ପୁନ୍ରେ ଆପଣ ସେରେଲେକ୍ ନେବାର ଅଛି। ଏକ, ଦୁଇ, ପୁରା ଭଲକି ମିଶେଇବାର ଅଛି ଆପଣ। କୋକୋ ବି ପୁରା ଏକ୍ସାଇଟେଡ଼ ହେଲାଣି ଖାଇବାକୁ। କୋକୋ ଖାଅ, ଖାଅ କୋକୋ। ଆପଣ ଏମିତି ବହଳିଆ ଟିକେ ରଖିବାର ଅଛି, ପୁରା ପାଣି କରିବା ନାହିଁ, ପୁରା ମୋଟା କରିବା ନାହିଁ, ଅଳ୍ପ ଟିକେ ବହଳିଆ ରଖିବାର ଅଛି। ତ ଏବେ ବର୍ତ୍ତମାନ ଦେବା, ଦେଖିବା ତାଙ୍କ ଟେଷ୍ଟ ବି କେମିତି ଲାଗୁଛି କ'ଣ। ବନ୍ଦ। ତ ଆପଣ ଏମିତି ଗୋଡ଼ ଦୁଇଟା ହିଁ ଧରିବାର ଅଛି ତାର। ଆପଣ ଏମିତି ଦେବାର ଅଛି ତା ମୁହଁ ନେଇକି, ମାନେ ଗୋଡ଼ ଛାଡ଼ିଲେ ସେ ପୁରା ମାନେ ଗୋଡ଼ ବାଡ଼ି ପୁରା ଇଏ କରିଦେବ। ଅଳ୍ପ ଟିକେ ସ୍ଲାଇଡ଼୍ରେ ଆପଣ ଛାଡ଼ିବାର ତା ପାଖକୁ। ଧ୍ୟାନ ରଖିବାର ଅଛି ତା ନାକ ଭିତରକୁ ବି ଯେମିତି ନ ଯିବ। ଆପଣ ସ୍ଲୋଲି ସ୍ଲୋଲି ଆପଣ ଛାଡ଼ିବାର ଅଛି, ତା ଗୋଡ଼ ଦୁଇଟା ବି ପଛକୁ ଧରିଥିବାର ଅଛି। ତ ଟିକେ ଟିକେ ଆପଣ ସ୍ଲାଇଡ଼ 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 ଛାଡ଼ିବାର ଅଛି। ପୁରା ଛାଡ଼ିଦେବେ ତ ସେ ଗୋଡ଼ ମାରିକି ପୁରା ଗଞ୍ଜା କରିଦେବ। କୋକୋ ବି ସେରେଲେକ୍ ବହୁତ ପସନ୍ଦ ଅଛି।
ତାର ଫାର୍ଷ୍ଟ ଟାଇମ୍ ତ ସେ ଟୋଟାଲ୍ ଚାଟୁନି କିଛି ନାହିଁ। ମୋର ଅନ୍ୟ ଫିମେଲ୍ ମାନେ ପୁରା ଚାଟି ଦିଅନ୍ତି ସେରେଲାକ୍। ତ ଯେତେବେଳେ ବି ମାନେ ପପିମାନେ ତା ଜିଭ ମାନେ ନିଜେ ହିଁ ଚଲେଇବାରେ ଷ୍ଟାର୍ଟ କରିବେ, ଆପଣଙ୍କୁ ସେତେବେଳେ ହିଁ ଷ୍ଟାର୍ଟ କରିବାର ଅଛି। ତ ସିରିଞ୍ଜ ମାଧ୍ୟମରେ, କେଉଁ ଇଞ୍ଜେକ୍ସନ୍ ମାଧ୍ୟମରେ ଟୋଟାଲ୍ ଦିଅନ୍ତୁନି। ଆପଣ ଯେତେବେଳେ ବି ପପି ତା ନିଜ ଜିଭରେ ନିଜେ ଖାଇବା ଷ୍ଟାର୍ଟ କରିବେ, ଆପଣ ସେତେବେଳେ ହିଁ ଦେବାର ଅଛି। ତା ପୂର୍ବରୁ ଆପଣ ଟୋଟାଲ୍ ଦିଅନ୍ତୁନି। ତ ପପି ଡେଥ୍ ହେବାର ଚାନ୍ସେସ୍ ବି ରହିଥାଏ ବହୁତ ଅଧିକ। ଆପଣ ଦେଖନ୍ତୁ, ମୁଁ ଯେମିତି ଦେଉଛି ଆପଣ ସେମିତି ହିଁ ଦେବାର ଅଛି। ପୁରା ଆପଣ ଛାଡ଼ିଦେଲେ ସେ ପୁରା ତା ଗୋଡ଼ ଫୋଡ଼ ପୁରା ମଇଳା କରିଦେବ। ପୋକ ବି ଆପଣ ଦେଖିପାରୁଥିବେ ସେ କେମିତି ଅନଉଛି ପୁରା। ପୋକ ଖାଇବା। ଆପଣ ଟିକେ ଟିକେ ହିଁ ଦେବାର ଅଛି, ଏମିତି ନାହିଁ ଆପଣ ଏକାଥରେ ପୁରା ଦେବାର ଅଛି, ତାର ପୁରା ପେଟ ଫେଟ ପୁରା ଯେମିତି ଖରାପ ହେଇଯାଏ ସେମିତି ଦେବାର ଅଛି। ତାପରେ ଆକୁ ପୁରା ଗରମ କପଡ଼ାରେ ଆପଣ ପୁରା ପୋଛିବାର ଅଛି। ଏ ଜାଗାଟା ଗରମ କପଡ଼ାରେ ପୁରା ପୋଛିବ, ନହେଲେ ଆର ପୁରା ଏଇଟା ଇନଫେକ୍ସନ୍ ହେଇଯିବ, ଆର ଅଠା ଅଠା ନାଗିକି ପୁରା ଇନଫେକ୍ସନ୍ ହେଇଯିବ। ତ ସବୁ ଯାକ ପପି ଏବେ ଦେବା। ତ ଫାଇନାଲି ସବୁ ପପିମାନଙ୍କର ଖାଇବା ଦେବା ସରିଯାଇଛି। ତ ଆପଣ ଏମିତି ଗୋଟେ ଦିନରେ ମାନେ ମିନିମମ୍ 2ରୁ 3 ଥର ଦେଇପାରିବେ। ତ ଆଜି ଫାର୍ଷ୍ଟ ଟାଇମ୍ଟା, ତ ଆପଣ ଦିନକୁ 2 ଥର ହିଁ ଦେବେ। ସେକେଣ୍ଡ ଦିନରେ ଆପଣ ଦିନକୁ 3 ଥର ଦେଇପାରିବେ, ଥାର୍ଡ଼ ଦିନରେ ଆପଣ ଦିନକୁ 4 ଥର ଦେଇପାରିବେ। ତା ସହ ମା କ୍ଷୀର ବି ବହୁତ ଇମ୍ପୋର୍ଟାଣ୍ଟ। ତା ସହ ଆପଣ ମଦର ମିଲ୍କ ବି ଦେଇପାରିବେ। ଆଉ ମଦର ମିଲ୍କ ମିନିମମ୍ 45 ଦିନ ଆପଣ କଣ୍ଟିନ୍ୟୁ ରଖିବାର ଅଛି। ଯଦି ଆପଣ 30 ଦିନ ପରେ ବିକି ଦେଉଛନ୍ତି, ତ 30 ଦିନ ଯାଏ ଆପଣ ମଦର ମିଲ୍କ ଏମିତି ଦେବାର ଅଛି। ତ ଆପଣ କ୍ୱାଲିଟି ଦେଖିପାରୁଥିବେ 20 ଦିନରେ କେଉଁ ଟାଇପ୍ କ୍ୱାଲିଟି ଅଛନ୍ତି କ'ଣ। ତ ଏ ସବୁ ପପି ବୁକିଂ ପାଇଁ ଆଭେଲେବୁଲ୍ ଅଛି। ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ନମ୍ବର ଆସୁଛି, ତା ସହ ଯୋଗାଯୋଗ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।